ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆଜି ମୁଁ ଇଂଲିଶର, ଦେଖ ପିଲାମାନେ, +2 ସେକେଣ୍ଡ ଇୟର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ପ୍ଲାନ୍ ଭିଡ଼ିଓ ନେଇକି ଆସିଛି। ଦେଖ ପିଲାମାନେ, ତୁମେମାନେ ପାଇଚାର୍ଟ ଯଦି କରୁଛ, ରିପୋର୍ଟ ରାଇଟିଂ ଯଦି କରୁଛ, ଡିକ୍ସନାରୀ ୱାର୍ଡ଼ ଯଦି କରୁଛ, ତାହେଲେ 5 5 5 5, ଠିକ୍ ଅଛି, 15 ମାର୍କ ଏଥିରେ ତୁମେମାନେ କଭରେଜ୍ କରୁଛ, ଠିକ୍ ଅଛି। ତେଣୁ ପିଲାମାନେ, ଏଥିରେ ତୁମେମାନେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିପାରିବ। ଯଦି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଯଦି ତୁମର ପାଇଚାର୍ଟ ଆସୁଛି, ରିପୋର୍ଟ ରାଇଟିଂ ଆସୁଛି ଏବଂ ଡିକ୍ସନାରୀ ୱାର୍ଡ଼ ଯଦି ଆସୁଛି, ଠିକ୍ ଅଛି। ତେଣୁ ତୁମମାନଙ୍କର 15 ମାର୍କ ଯଦି ଆବଶ୍ୟକ ରହିଛି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଠିକ୍ ଅଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପାଇଚାର୍ଟ ବିଷୟରେ ବୁଝିବା। ପାଇଚାର୍ଟ ହେଉଛି ଗୋଟିଏ ସଂକ୍ଷିପ୍ତରେ ଦିଆଯାଇଥିବା ଏକ ତଥ୍ୟ, ଯାହାକୁ ଆମେ ଏଲାବୋରେଟ୍ କରିକି ବା ଡେସ୍କ୍ରାଇବ୍ କରିକି ଲେଖିବା, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ଚାର୍ଟ ଦିଆଯାଇଛି ଏବଂ ଏଇ ପାଇ ଚାର୍ଟ କ'ଣ ଦର୍ଶାଉଛି, ଯେଉଁ ପରସେଣ୍ଟେଜ୍ ଯାହା ବି କିଛି ଦର୍ଶାଉଛି, ୟାକୁ ଆମେ ଏଲାବୋରେଟ୍ କରିକି ଲେଖିବା। ତ ଏତିକି ଯଦି ଆମେ ଲେଖିଦେଉଛେ, ତାହେଲେ ଆମକୁ 5 ମାର୍କରୁ 5 ମାର୍କ ମିଳିଯାଉଛି, ଠିକ୍ ଅଛି। ତ ପ୍ରଥମେ ଆପଣଙ୍କର ପାଇଚାର୍ଟ ଲେଖିଲା ବେଳେ କ'ଣ କ'ଣ ନିୟମ ମାନିବା ଦରକାର, ଭଲସେ ଶୁଣିବା ଦରକାର, ତେବେ ଯାଇ ନିଶ୍ଚିତ ଭାବରେ ତୁମେମାନେ ପାଇଚାର୍ଟ କରିପାରିବ, ଠିକ୍ ଅଛି। ପ୍ରଥମେ ତ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ଏଇ ଯେଉଁ ପ୍ରଶ୍ନଟି ଦିଆଯାଇଛି, ପ୍ରଶ୍ନକୁ ପ୍ରଥମେ ବୁଝ, ତାପରେ ଯାଇକି ତୁମେ ଲେଖିବା ଆରମ୍ଭ କରିବ। ତ ପ୍ରଶ୍ନ କୁହାଯାଇଛି, "Look at the chart below." ତଳେ ଦିଆଯାଇଥିବା ଚାର୍ଟକୁ ତୁମେ ଦେଖ। "It tells us," ଏହା ଆମକୁ କହୁଛି ବା ଏହା ଆମକୁ ଦର୍ଶାଉଛି, ହାଉ, କିପରି, Mr. Patnaik spends her money, ଠିକ୍ ଅଛି। ମିଷ୍ଟର ପଟ୍ଟନାୟକ ତାଙ୍କର ଯେଉଁ ଟଙ୍କାକୁ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରନ୍ତି, ତାହା ଆମକୁ ଦର୍ଶାଉଛି ଏଇ ଚାର୍ଟ ମାଧ୍ୟମରେ। ତେଣୁ ପିଲାମାନେ, ଏଠି କହିଛି କ'ଣ? "Write a passage on Mr. Patnaik budget." Mister ପଟ୍ଟନାୟକଙ୍କର ଯେଉଁ ମାସିକ ଖର୍ଚ୍ଚ ବା ବାର୍ଷିକ ଖର୍ଚ୍ଚ, ଯାହା ଯେଉଁ ଯେଉଁ କ୍ଷେତ୍ରରେ ସେ ଖର୍ଚ୍ଚ କରୁଛନ୍ତି, ତାକୁ ନେଇକି ତମେ ଗୋଟିଏ ଅନୁଚ୍ଛେଦ ଲେଖିବ ବା ପେସେଜ ଲେଖିବ, ଠିକ୍ ଅଛି। ତ ପିଲାମାନେ ଦେଖ, ଏଠି 100%ରୁ ସେ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରୁଛି ତାଙ୍କର ଟଙ୍କା। ଦେଖ, 45% ଏଜୁକେସନ୍ ରହିଲା, 22% ରହିଲା ରେଣ୍ଟ, 22% ଫୁଡ଼୍ ରହିଲା, ଏଣ୍ଟରଟେନମେଣ୍ଟ ପାଇଁ 2, ଟ୍ରାନ୍ସପୋର୍ଟ ପାଇଁ 9%। ତ ଟୋଟାଲ ଆମର ହେଉଛି 100% ରହୁଛି। ତେଣୁ ଏତିକି ଆମର ରେଣ୍ଟ ପାଇଁ 22% ଖର୍ଚ୍ଚ କରୁଛି। ତ ଏତିକି ତୁମେ ଟ୍ରାନ୍ସଲେଟ୍ କରିକି ଲେଖିବା ଦରକାର। ଏଜୁକେସନ୍ କ୍ଷେତ୍ରରେ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ 45% ସିଏ ଖର୍ଚ୍ଚ କରୁଛନ୍ତି ତାଙ୍କର ସଞ୍ଚୟରୁ। ତାପରେ ଦେଖ, ଏଣ୍ଟରଟେନମେଣ୍ଟ ପାଇଁ ମାତ୍ର 2% ସେ ଖର୍ଚ୍ଚ କରୁଛନ୍ତି ତାଙ୍କର ଆୟରୁ। ତାପରେ ଦେଖ, ଫୁଡ଼୍ ମାନେ ଖାଦ୍ୟ କ୍ଷେତ୍ରରେ 22% ଯେଉଁଟାକି ଖର୍ଚ୍ଚ କରୁଛନ୍ତି ତାଙ୍କର ଆୟରୁ। ତ ୟାକୁ ତୁମେ ଏଲାବୋରେଟ୍ କରିକି ଯଦି ଲେଖିଦେଉଛ, ତାହେଲେ ନିଶ୍ଚିତ ଭାବରେ 5 ମାର୍କ ମିଳିଯିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଇଚାର୍ଟ ବୁଝିଗଲେ। ଯଦି ବି ପିଲାମାନଙ୍କର କିଛି ବି ଯଦି ଡାଉଟ୍ ରହୁଛି, ଯାହା ବି ଯେଉଁ ଯେଉଁ କ୍ଷେତ୍ରରେ ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ, ଠିକ୍ ଅଛି। ତ ଆସ ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ରିପୋର୍ଟ ରାଇଟିଂ, ଠିକ୍ ଅଛି। ରିପୋର୍ଟ ରାଇଟିଂ ତ ମୁଁ ଏଠି ପୁରା ସ୍ପଷ୍ଟ ଭାବରେ ଖୋଲିକି କହିଦେବି, ଯାହାଫଳରେ ତୁମେମାନେ ଅତି ସହଜରେ ଲେଖିପାରିବ। ତ ଏଇ ଯେଉଁ ପ୍ରଶ୍ନଟି ଆସିଛି ନା ପିଲାମାନେ, 2010ରେ ଆସିଥିଲା, କମର୍ସ ସେକ୍ସନରେ ଆସିଥିଲା, ବୋଥ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ତ ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ରିପୋର୍ଟ ରାଇଟିଂ କ'ଣ, ଠିକ୍ ଅଛି। ତ ରିପୋର୍ଟ ରାଇଟିଂ କ'ଣ? ଅର୍ଥାତ୍ ଦେଖ, ତଥ୍ୟ ସଂଗ୍ରହ ଆମେ କରିବା ଏବଂ ତାକୁ ଆମେ ଭଲ ଭାବରେ ସୁସଜ୍ଜିତ କରି ଲେଖିବା, ଠିକ୍ ଅଛି। ତ ଏଠି ଗୋଟେ ଟପିକ୍ ରହିଛି କ'ଣ? ଏ ଟ୍ରେନ୍ ଆକ୍ସିଡେଣ୍ଟ, ଠିକ୍ ଅଛି। ତ ଯେତେବେଳେ ଆପଣମାନେ ଦେଖୁଥିବେ OTV, ଠିକ୍ ଅଛି, କନକ ନ୍ୟୁଜ୍, ଆମର ଯେଉଁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ସବୁ ରହିଛି, ତ ଏମାନଙ୍କର ଯେଉଁ ରିପୋର୍ଟର ଭାଇମାନେ ଅଛନ୍ତି, ତ ସେମାନେ ସାରା ଓଡ଼ିଶା, ସାରା ଭାରତରେ ମାନେ କୋଣ ଅନୁକୋଣରେ ଏମାନେ ଅଛନ୍ତି। ତ କୌଣସି ଏକ ଇନସିଡେଣ୍ଟ ବା କୌଣସି ଏକ ଘଟଣା, କୌଣସି ଏକ ଖବରକୁ ନେଇକି ଏମାନେ କ'ଣ କରନ୍ତି? ତଥ୍ୟ ସଂଗ୍ରହ କରନ୍ତି, ଠିକ୍ ଅଛି, ଏବଂ ତାକୁ ସୁସଜ୍ଜିତ ଭାବରେ ଲେଖିକି କ'ଣ କରନ୍ତି? ପଠାଇ ଦିଅନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଟ୍ରେନ୍ ଆକ୍ସିଡେଣ୍ଟ, ଗୋଟିଏ ଟପିକ୍ ରହିଛି ଏ ଟ୍ରେନ୍ ଆକ୍ସିଡେଣ୍ଟ। ଗୋଟିଏ ଅଞ୍ଚଳରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ରିପୋର୍ଟର ଯାଇଛନ୍ତି, ଠିକ୍ ଅଛି, ଏବଂ ରିପୋର୍ଟର ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ତ ସେଇ ଯାହା ଯାହା ତଥ୍ୟ ଆଣିଛନ୍ତି, ତାକୁ ଏଲାବୋରେଟ୍ କରିକି ଲେଖିଛନ୍ତି। ତ ବର୍ତ୍ତମାନ ଦେଖ, you have visited the spot of a train accident. ଯଦି ତୁମେ ଗୋଟିଏ ଅଞ୍ଚଳକୁ ଭିଜିଟ୍ କଲ ଯେଉଁଠାରେ କି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଏଜ୍ ଏ ରିପୋର୍ଟର, ତୁମେ ଜଣେ ସାମ୍ବାଦିକ ହିସାବରେ, ଯିଏ ରିପୋର୍ଟ ସଂଗ୍ରହ କରେ ତାକୁ ସାମ୍ବାଦିକ କହୁ। ତେଣୁ ଜଣେ ସାମ୍ବାଦିକ ହିସାବରେ, ଜଣେ ରିପୋର୍ଟର ହିସାବରେ କ'ଣ କରିବ? Write a report. ତୁମେ ରିପୋର୍ଟ ଲେଖ। କାହା ଉପରେ? On the accident for publication in a national day. ଠିକ୍ ଅଛି। ତ ଆକ୍ସିଡେଣ୍ଟ ଉପରେ ଗୋଟେ ରିପୋର୍ଟ ଲେଖିବ ଏବଂ କ'ଣ ପାଇଁ ନା for publication in a national daily. ତ ଦେଖ ପିଲାମାନେ, ୟାକୁ ପବ୍ଲିକେସନ୍, ନ୍ୟାସନାଲ୍ ଡେଲି ଗୋଟେ ନ୍ୟୁଜ୍ ପେପର୍ ରହିଛି ଏବଂ ସେଥିରେ ଏହାକୁ ପବ୍ଲିଶ କରିବା ପାଇଁ ତୁମେ କ'ଣ କରିବ? ତାକୁ ରିପୋର୍ଟ ଲେଖିକି ପବ୍ଲିଶ କରାଇବ। ତ ରିପୋର୍ଟଟା କେମିତି ଲେଖିବ? ତ ଟପିକ୍ ରହିଲା ଆମର ଟ୍ରେନ୍ ଆକ୍ସିଡେଣ୍ଟ। ତୁମେମାନେ ନ୍ୟୁଜ୍ ପେପର୍ ମଧ୍ୟ ପଢ଼ିଥିବ। ତ ଦେଖ, ତ Kanpur, January 17, a serious train accident took place last night near Kanpur. ତ ଗତ ରାତି କାନପୁର ପାଖରେ ଗୋଟେ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। When the Howrah bound Rajdhani Express collided with a derailed goods train. ଠିକ୍ ଅଛି। ତ ମାନେ ଜିନିଷପତ୍ର ବୋହୁଥିବା ବା ଗୋଟେ ମାଲବାହୀ ଗାଡ଼ି ସହିତ ଯେଉଁଟାକି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। କାହା ସହିତ ନା ରାଜଧାନୀ ଏକ୍ସପ୍ରେସ୍ ସହିତ। The Delhi bound goods train had derailed during the day and some of its wagons had overturned, causing blockade, ଠିକ୍ ଅଛି, blockade of the track on which the Rajdhani Express was coming from Delhi. ତ ଦେଖ ପିଲାମାନେ, ଡେଲିରୁ ଆସୁଥିବା ରାଜଧାନୀ ଏକ୍ସପ୍ରେସ୍ ସହିତ ଏଇ ଯେଉଁ ଆମର ମାଲବାହୀ ଗାଡ଼ି ସହିତ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଏବଂ ଯାହାଫଳରେ ସେ ମାଲବାହୀ ଗାଡ଼ିର କିଛି ୱେଗାନ୍ସ ଅର୍ଥାତ୍ କିଛି ଯନ୍ତ୍ରପାତି ଭଙ୍ଗାରୁଜା ହେଇଯାଇଛି। ଠିକ୍ ଅଛି। ଏସବୁ ତୁମେମାନେ ଲେଖିପାରିବ। As soon as the engine of the Rajdhani Express rammed into the wagons, several coaches of the super fast train derailed with a deafening noise. ତ ଭୟଙ୍କର ଶବ୍ଦ ସହିତ ଦୁଇଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଲା। ତେଣୁ ପିଲାମାନେ, ୟାକୁ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟକୁ ମାନେ କେଉଁ ଡେଟ୍ରେ ହେଇଥିଲା, ଦେଖ ଏଠି ଫାଷ୍ଟ ତ ତୁମେ ଡେଟ୍ ଲେଖିବ ଏବଂ ସେଇ ଟ୍ରେନ୍ ଆକ୍ସିଡେଣ୍ଟଟା ନର୍ମାଲ ହେଇଥିଲା ନା ଭୟଙ୍କର ହେଇଥିଲା ତାକୁ ତୁମେ ଲେଖିବ ଏବଂ କେଉଁ କେଉଁ ଟ୍ରେନ୍ ଭିତରେ, ମାନେ କେଉଁ ଦୁଇଟି ଟ୍ରେନ୍ ସହିତ ଆକ୍ସିଡେଣ୍ଟ ହେଇଥିଲା। ତ ଏସବୁ ତଥ୍ୟ ତୁମେମାନେ ଲେଖିବ ଭଲସେ ସୁସଜ୍ଜିତ କରିକି। ଠିକ୍ ଅଛି। ଇଏ ହେଉଛି ଆମର ରିପୋର୍ଟ ରାଇଟିଂ। ଏତିକି ଲେଖିଦେଲା ପରେ ତୁମେମାନେ ନିଶ୍ଚିତ ଭାବରେ ପାଇଯିବ, 5ରୁ 5 ମାର୍କ ପାଇଯିବ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଦେଇଛି, write a report in 200 words on the blood donation camp. Blood donation camp ଉପରେ ତୁମେ ରିପୋର୍ଟ ରାଇଟିଂ ଲେଖିବ। ପ୍ରଥମେ ତ ତୁମେମାନେ ଲେଖିଦେବ ଯେ କେଉଁ କଲେଜରେ ବ୍ଲଡ଼ ଡୋନେସନ୍ ହେଉଛି, ତାକୁ ନିଶ୍ଚିତ ଭାବରେ ଲେଖିଦେବ। ତାପରେ ଡିଟେଲ୍ସ ଲେଖିବ, କେମିତି କ'ଣ ବ୍ଲଡ଼ ଡୋନେସନ୍ ହେଲା, କେତେ ଲୋକ ବ୍ଲଡ଼ ଡୋନେଟ୍ କଲେ, ମାନେ ବ୍ଲଡ଼ ଗ୍ରୁପ୍ କେଉଁ କେଉଁ ବ୍ଲଡ଼ ଗ୍ରୁପ୍ରେ କେତେ ୟୁନିଟ୍ର ବ୍ଲଡ଼ ସଂଗ୍ରହ କରାଗଲା। ତ ଏସବୁକୁ ନେଇକି ତୁମେମାନେ ଡିଟେଲ୍ସ ଲେଖିପାରିବ। ଠିକ୍ ଅଛି। ତ ଶେଷରେ ଆମେ ଆଲୋଚନା କରିବା ଆମର ଯେଉଁ ଡିକ୍ସନାରୀ ୱାର୍ଡ଼। ଠିକ୍ ଅଛି। ତ ଦେଖ, ଡିକ୍ସନାରୀ ୱାର୍ଡ଼ ଏଠି କ'ଣ କୁହାଯାଇଛି ଦେଖ। A popular learners dictionary provide the following meaning for the entry mark. Match each meaning with its corresponding sentence given below. ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ତାର ଯେଉଁ ଅର୍ଥ ସୂଚାଉଥିବା ବାକ୍ୟକୁ ମ୍ୟାଚ୍ କରିବା ପାଇଁ କହିଛନ୍ତି। ତ ୱାର୍ଡ଼ ଦେଇଛନ୍ତି ମାର୍କ। ଠିକ୍ ଅଛି। ତ ଇଏ ହେଉଛି ତୁମର ଡିକ୍ସନାରୀ ସ୍କିଲ୍ ଉପରୁ ଆସିଛି ଇଏ କ୍ୱେଶ୍ଚନ୍ଟି। ତ ଏଥିରେ ଯଦି ତୁମେମାନେ କରିଦେଉଛ, 5ରୁ 5 ନିଶ୍ଚିତ ଭାବରେ ପାଇଯିବ। ଇଏ କ୍ୱେଶ୍ଚନ୍ 2011ର କମର୍ସରେ ଆସିଥିଲା, ଆର୍ଟ୍ସରେ ମଧ୍ୟ ଆସିବ। ଠିକ୍ ଅଛି। ତେଣୁ ପିଲାମାନେ ଦେଖ, ଏଠି ଆମେ ଭଲ ଭାବରେ ଆମେ ଜାଣିନେବା ଦରକାର ଯେ ଏଇ ଯେଉଁ ଡିକ୍ସନାରୀ ୱାର୍ଡ଼ ଯେଉଁ ଦେଇଛି, ଗୋଟିଏ ୱାର୍ଡ଼ ଥିବ ଏବଂ ତା'ର ଅର୍ଥ ଭିନ୍ନ ଭିନ୍ନ ଥିବ।
ଠିକ୍ ଅଛି। ପ୍ରଥମେ ଆମେ ଜାଣିନେବା, ମିନିଂ ଦିଆଯାଇଛି, ତଳେ ଦିଆଯାଇଛି ସେଣ୍ଟେନ୍ସ। ପ୍ରଥମେ ଆମେ ସେଣ୍ଟେନ୍ସ ପଢ଼ିବା, ଠିକ୍ ଅଛି। Her work falls below the mark. ତ ଏଠି ମାର୍କର ଅର୍ଥ କ'ଣ ସୂଚାଉଛି? ତାପରେ ଦେଖ, Rabi took off his hat as a mark of respect. ଏଠି ମାର୍କର ଅର୍ଥ କ'ଣ? ତ ଏଇଭଳି ପ୍ରତ୍ୟେକ ସେଣ୍ଟେନ୍ସରେ ମାର୍କ ଅଛି, ଠିକ୍ ଅଛି, ଏବଂ ଏଠି ଉପରେ ମିନିଂ ଦିଆଯାଇଛି। ତେଣୁ ପିଲାମାନେ, ୟାକୁ ମ୍ୟାଚ୍ କରିବା ଦରକାର। ତ ପିଲାମାନେ, ଏଠି ବୁଝିବା ପାଇଁ ଚେଷ୍ଟା କର, ଏଇ ଯେଉଁ ମାର୍କର ଭିନ୍ନ ଭିନ୍ନ ଅର୍ଥ ରହିଛି, ଆମେ ୟାକୁ ବର୍ତ୍ତମାନ ୟାକୁ ଆମେ କ'ଣ କରିବା ନା ୟାକୁ ମ୍ୟାଚ୍ କରାଇବା। ୟାର ମାନେ ପ୍ରତ୍ୟେକ ସେଣ୍ଟେନ୍ସ କାହା ସହିତ ମ୍ୟାଚ୍ କରୁଛି? ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦିଆଯାଇଛି, ପାଞ୍ଚଟି ସେଣ୍ଟେନ୍ସ ଦିଆଯାଇଛି, ଏଇ ପାଞ୍ଚଟି ସେଣ୍ଟେନ୍ସ କାହା ସହିତ ମ୍ୟାଚ୍ କରୁଛି? ଠିକ୍ ଅଛି। ପ୍ରଥମେ ଆମେ ଆଲୋଚନା କରିବା I, her work falls below the mark. ତ ଏଇ ଯେଉଁ ସେଣ୍ଟେନ୍ସଟି କାହା ସହିତ ମ୍ୟାଚ୍ କରୁଛି? ଏଠି ମାର୍କର ଅର୍ଥ କ'ଣ? ତ ଦେଖ ପିଲାମାନେ, ଏଠି ମାର୍କର ଅର୍ଥ ଆମେ କହିପାରିବା, ଦେଖ, ଏହା ଇ ସହିତ ଆମର ମ୍ୟାଚ୍ କରୁଛି। ତ ଏଠି a standard or attainment or performance, ଏଠି ପାରଫର୍ମାନ୍ସକୁ ଇଣ୍ଡିକେଟ୍ କରୁଛି, ଠିକ୍ ଅଛି। ତ her work falls below the mark. ତ ଏଠି ମାର୍କ ଅର୍ଥାତ୍ ଗୋଟେ ପାରଫର୍ମାନ୍ସକୁ ବୁଝାଉଛି। ତେଣୁ ଆମର ଆଇଟା କାହା ସହିତ ମ୍ୟାଚ୍ ହେଉଛି? ଇ ସହିତ ମ୍ୟାଚ୍ ହେଉଛି, ବା ଆଇର ଅର୍ଥ ହେଉଛି ଏଠି ଇରେ ଅଛି ପାରଫର୍ମାନ୍ସ, ଠିକ୍ ଅଛି। ତାପରେ ଟୁ I ସେମିତି, Rabi took off his hat as a mark of respect, ଠିକ୍ ଅଛି। ତ ୟାର ଅର୍ଥଟା କେଉଁଠି ୟା ଭିତରେ ଅଛି? ତ ଦେଖ ପିଲାମାନେ, ୟାର ଅର୍ଥ ଆମେ ଯଦି ଖୋଜିବା ତାହେଲେ ଦେଖ, ଏଠି ଅପସନ୍ ନମ୍ବର ଏ ସହିତ ମ୍ୟାଚ୍ କରୁଛି। ଏ ଟ୍ରେସ୍ ଅର୍ ସାଇନ୍, ମାନେ ଚିହ୍ନ ସହିତ ଏହା ମ୍ୟାଚ୍ କରୁଛି, ଠିକ୍ ଅଛି। ୟାର ଅର୍ଥ ହେଉଛି କ'ଣ? ଚିହ୍ନ ବା ଗୋଟେ ଟ୍ରେସ୍କୁ ସୂଚାଉଛି। ତେଣୁ ଟୁ ଆଇଟା କାହା ସହିତ ମ୍ୟାଚ୍ କରୁଛି ପିଲାମାନେ? ଟୁ ଆଇଟା ମ୍ୟାଚ୍ କରୁଛି ଏ ସହିତ ମ୍ୟାଚ୍ କରୁଛି। ସେଭଳି ଦେଖ, ଥ୍ରୀ I ଆମେ ଯଦି କହିବା ତାହେଲେ Sabita's face bore the marks of suffering. ତ ଥ୍ରୀ ଆଇଟା କାହା ସହିତ ମ୍ୟାଚ୍ କରୁଛି ନା ଥ୍ରୀ I C ସହିତ ମ୍ୟାଚ୍ କରୁଛି। ତ ସିର ଏଠି କ'ଣ ମିନିଂ ଦିଆଯାଇଛି? An indication of quality, feeling, character. ତ ଏସବୁକୁ ବୁଝାଉଛି। ଫିଲିଂ, କ୍ୟାରେକ୍ଟର, ଫିଲିଂ ବା ଗୋଟେ ଅନୁଭବ ବା ଚରିତ୍ରକୁ ବୁଝାଉଛି ବା କ୍ୱାଲିଟିକୁ ବୁଝାଉଛି। ତ ଯେଉଁଟାକି ଆମର ଥ୍ରୀ ଆଇଟା ସି ସହିତ ମ୍ୟାଚ୍ କରୁଛି। ସେଇଭଳି ଆମେ ଆଇଭିକୁ ଆମେ ଯଦି ଯିବା ତାହେଲେ ଆଇଭିରେ କ'ଣ ଦିଆଯାଇଛି? The shooter missed the mark by an inch. ତ ୟାର ଅର୍ଥ, ଆଇଭିର ଅର୍ଥଟା କେଉଁଠି ଅଛି? ଦେଖ, ଆଇଭିର ଅର୍ଥ ଏଠି ଆମର ଅପସନ୍ ନମ୍ବର ଡିରେ ହିଁ ଅଛି, ଠିକ୍ ଅଛି। ଅପସନ୍ ନମ୍ବର ଡି, ଯେଉଁଟାକି ଟାର୍ଗେଟ୍, ଅବଜେକ୍ଟ, ଗୋଲ୍, ଅର୍ଥାତ୍ ଗୋଟିଏ ଲକ୍ଷ୍ୟକୁ ହିଁ ଏଠି ମାର୍କର ଅର୍ଥ ଲକ୍ଷ୍ୟ, ଗୋଲ୍ ମାନେ ଲକ୍ଷ୍ୟ, ଅବଜେକ୍ଟ ଉଦ୍ଦେଶ୍ୟ, ଟାର୍ଗେଟ୍ ମାନେ ସେଇ ଲକ୍ଷ୍ୟସ୍ଥଳ। ତେଣୁ ପିଲାମାନେ, ଆମର ଯେଉଁ ଆଇଭିଟା କାହା ସହିତ? ସୁଟର ମାନେ ଯେଉଁମାନେ ବନ୍ଧୁକଧାରୀ ବା ଯେଉଁମାନେ ସୁଟ୍ କରୁଛନ୍ତି, ତ ସେମାନଙ୍କୁ ସୁଟର କୁହାହେଉଛି। ତେଣୁ ସେମାନେ ତ ଅବଭିୟସଲି ଟାର୍ଗେଟ୍ କରନ୍ତି ବା ସେମାନଙ୍କର ଲକ୍ଷ୍ୟ ଥାଏ। ତେଣୁ ଆଇଭିଟା ଡି ସହିତ ମ୍ୟାଚ୍ କରୁଛି। ସେଭଳି ଦେଖ, ଆମର ଭିଟା, Shankar got 40 marks out of 50 in the test examination. ତ ଏଠି ମାର୍କର ଅର୍ଥ ହେଉଛି ନମ୍ବରକୁ ବୁଝାଉଛି। ତେଣୁ ଏଠି ଆଉ ରହିଲା କ'ଣ? ଦେଖ, ଅପସନ୍ ନମ୍ବର ଯେଉଁ ବିରେ ଅଛି, ଦେଖ ପିଲାମାନେ, ଏଠି a numerical or alphabetical word denoting conduct or proficiency. ତେଣୁ ଇଏ ହେଉଛି ନାମ୍ବେରିକାଲ, ଠିକ୍ ଅଛି, ନ୍ୟୁମେରିକାଲ। ତେଣୁ ବି ସହିତ ମ୍ୟାଚ୍ କରୁଛି। ତେଣୁ ଆମର ଭିଟା ବି ସହିତ ମ୍ୟାଚ୍ କରୁଛି, ଠିକ୍ ଅଛି। ତ ଏଇଭଳି ଭାବରେ ତୁମମାନେ ଡିକ୍ସନାରୀ ୱାର୍ଡ଼କୁ ତୁମମାନେ ଅତି ସହଜରେ କରିପାରିବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଯେଉଁ ତିନୋଟି ସେସନ୍ ମୁଁ ନେଇକି ଆସିଥିଲି, ଯେଉଁଟାକି ଗୋଟିଏ ହେଉଛି ତୁମମାନଙ୍କର ରିପୋର୍ଟ ରାଇଟିଂ, ପାଇଚାର୍ଟ, ତାପରେ ତୁମର ରହିଲା ଡିକ୍ସନାରୀ ୱାର୍ଡ଼। ତ ଏଥିରେ ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। Thank you so much, thanks for watching this video. ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ।